ପରିସ୍ରାନଳୀଗତ ରୋଗ ଏକ ମାରାତ୍ମକ ରୋଗ ଏବଂ ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀମାନଙ୍କର ଅତି ଅଧିକ ପରିମାଣରେ ଏହି ପରିସ୍ରାନଳୀଗତ ରୋଗ ଦେଖାଯାଏ। ପରିସ୍ରା ପୋଡ଼ା ହେବା, ପରିସ୍ରା ଜଳାପୋଡ଼ା ହେବା, ଏସବୁ ଜିନିଷ ହୋଇଥାଏ। ତା କାରଣ ହେଉଛି ମୂତ୍ରବହ ବିକାର କାରଣରୁ ଆମ ଶରୀରରେ ଦେଖାଯାଏ। ଆମ ଆୟୁର୍ବେଦ ଶାସ୍ତ୍ରରେ ଏଇ ଯେଉଁ ରହିଛି UTI ବା ପରିସ୍ରାନଳୀଗତ ରୋଗରୁ ଉପଶମ କରିବା ପାଇଁ ଅନେକ ଚିକିତ୍ସା ରହିଛି। କିନ୍ତୁ ବଡ଼ କଥା ହେଉଛି, ମୁଁ ସବୁବେଳେ କହୁଥାଏ, ଆମେ ରୋଗ ଚିକିତ୍ସା ଅପେକ୍ଷା 50% ରୋଗ ଔଷଧ ଖାଇପାରିବା, 50% ଆମେ ଯଦି ସଚେତନ ରହିବା ତାହେଲେ ରୋଗ ଆମ ପାଖ ମାଡ଼ିବ ନାହିଁ। ଯେଉଁମାନେ କମ୍ ପାଣି ପିଉଛନ୍ତି, ମୁଁ ଅନେକ ଚିକିତ୍ସା କ୍ଷେତ୍ରରେ ରୋଗୀ ଆସିଲେ ପଚାରିଲେ, ନା ଆଜ୍ଞା ମୁଁ 1 ଲିଟର ପିଉଛି କି 2 ଲିଟର ପିଉଛି। କିନ୍ତୁ ଆମେ ଯଦି ଅଧିକା ପାଣି ପିଇବା, ମାନେ ଅଧିକା ମାନେ ନିହାତି 4-5 ଲିଟର ପିଇଲେ ବି କିଛି ଅସୁବିଧା ନାହିଁ। ଆମେ ପ୍ରତିଦିନ ରାତିରେ ପାଣି ସିଝା ହେବ, 8-10ଟା ତେଜପତ୍ର ପକାଇକି ପାଣିଟା ସିଝେଇକି ସେଇ ସିଝା ପାଣିଟା ଆମେ 4-5 ଲିଟର ପିଇବା କଥା। ବିଶେଷ କରି ଦିନବେଳା ଅଧିକା ପିଇବା, ରାତିରେ କମ୍ ପିଇବା, ଯାହାଫଳରେ କ'ଣ ହେବ ନା ପରିସ୍ରାନଳୀଗତ ରୋଗ ଯେଉଁ ସମସ୍ୟା ଦେଖାଯାଉଛି ତାହା ଦୂର ହୋଇପାରିବ। ଏଥିପାଇଁ ତ ଅନେକ ଶାସ୍ତ୍ରୀୟ ମେଡ଼ିସିନ ବି ଅଛି, କିନ୍ତୁ ଆମେ ସହଜ ଚିକିତ୍ସା ଭିତରେ ଆମ ଗୋଟେ କଥିଲା ଗୋଟେ ଅଛି, ଗୋଟେ ଗଛର ଅଠାରୁ ତିଆରି। ଆପଣ ଯଦି ପ୍ରତିଦିନ କଥିଲାକୁ ପାଣିରେ ଭିଜେଇକି ଆମେ ଯଦି ଆକୁ ଖାଇବା ତାହେଲେ ମଧ୍ୟ ଏହି ରୋଗ ଦୂର ହୋଇପାରିବ। କାରଣ ଏଇ ଯେଉଁ ପରିସ୍ରାନଳୀଗତ ରୋଗରେ ଆମେ କହୁଛୁ ନା ପରିସ୍ରା ପୋଡ଼ା ହୋଇଥାଏ, ପରିସ୍ରା ଜଳାପୋଡ଼ା ହେବ, ବେଳେବେଳେ ପରିସ୍ରାଟା ଗରମ ଲାଗେ। ଆମ ଗୋଟେ ଲୋକ ଆସି କହନ୍ତି, ସାର୍ ମୋର ପରିସ୍ରା ପୁରା ଗରମ ପାଣି ଭଳିଆ ବାହାରୁଛି। ଇଏ ହେଉଛି ସବୁ କ'ଣ ନା ସେ UTI ବୋଲି କୁହାଯାଏ, ପରିସ୍ରାନଳୀଗତ ରୋଗ। ତେଣୁ ଆମର ଅନେକ ଚିକିତ୍ସା ଭିତରେ ତ ରହିଛି। ତା ପୂର୍ବରୁ ମୁଁ କହିବି, ଆପଣଙ୍କର ଗୋଟେ କୋଳଥ ଡାଲି ଅଛି, କିନ୍ତୁ ଆଗେ ପୁରା କାଳରେ ଲୋକମାନେ ସବୁ କୋଳଥ ଡାଲି ବ୍ୟବହାର କରୁଥିଲେ। ଆମେ ଆଧୁନିକ ଚିକିତ୍ସାରେ ବର୍ତ୍ତମାନ କ'ଣ ହେଉଛି ନା ହରଡ଼ ଡାଲି ସବୁ ବ୍ୟବହାର କରୁଛେ। କିନ୍ତୁ ଯଦି ଆମେ ସେଇ ପୁରା କାଳକୁ ଫେରିଯିବା, ଆମେ ପ୍ରତିଦିନ କୋଳଥ ଡାଲି ଖାଇବା। କୋଳଥ ଡାଲି ଏତେ ଉପକାରୀ ଜିନିଷ, ଏଇଟା କ'ଣ ହେଉଛି ନା ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍କୁ ଦୂର କରିବା ସହିତ ଆପଣଙ୍କର ପରିସ୍ରାନଳୀଗତ ରୋଗ, କିଡ଼ନୀ ରୋଗ ତାହାକୁ ମଧ୍ୟ ଆରୋଗ୍ୟ ହୋଇପାରୁଛି। ଆଉ ଗୋଟେ କଥା ହେଉଛି ଆପଣ କହିବି, ଗୋଟେ ଗୋଖରା ମଞ୍ଜି ଅଛି। ଗୋଖରା ଆପଣ ଯେମିତି ସିଙ୍ଗଡ଼ା ଭଳିଆ ତିନିକଣିଆ ମଞ୍ଜି, ସେଇଟା ପଡ଼ିଆରେ ସବୁ ଗଛ ହୋଇଥାଏ। ଆପଣ ଯଦି ଗୋଖରା ମଞ୍ଜିକୁ ଛେଚି ସିଝେଇ ଖାଇବେ ତାହେଲେ ମଧ୍ୟ ଆପଣଙ୍କର ଏଇ ପରିସ୍ରାନଳୀଗତ ରୋଗ ବା ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ଭଳିଆ ମାରାତ୍ମକ ରୋଗରୁ ଆପଣ ଆରୋଗ୍ୟ ହୋଇପାରିବେ। ଆଉ ଗୋଟେ ହେଉଛି ଗୋଟେ ବରୁଣ ଛାଲି ଅଛି। ବରୁଣ ଗଛ ଆପଣ ଦେଖିଥିବେ ସବୁ, ଆପଣଙ୍କର ଯେତେବେଳେ ଯଜ୍ଞ ଫଜ୍ଞ ହୁଏ ସେ ଯେଉଁ ଆହୁତି ଦିଆଯାଏ ସେଟା ବରୁଣ କାଠରେ ସେଇଟା କରାଯାଏ। ସେଇଟା ବରୁଣ କାଠଟା ମଧ୍ୟ ପରିସ୍ରାନଳୀଗତ ପାଇଁ ସାହାଯ୍ୟ କରେ। ଆଉ ଗୋଟେ ସହଜ ଚିକିତ୍ସା ମୁଁ କହିବି, ଗୋଟେ ଅଛି ଚଢ଼େଇ ଗୋଡ଼ି ପତ୍ର, ଅତି ଉପକାରୀ। ଆପଣଙ୍କର ମୁଁ କହିବା କଥା ଏ ଚ୍ୟାନେଲ୍ ମାଧ୍ୟମରେ କହିବି, ଆପଣ ଖଣ୍ଡଗିରି ପାହାଡ଼ରେ ଭୁବନେଶ୍ୱରରେ ସେଇଟା ପୁରା ବଣ ଭଳିଆ ହେଇଛି, ବୁଝିଲେ। ଯିଏ ତାକୁ ଜାଣିପାରିବେ ତାହେଲେ ଆପଣଙ୍କର ୟା ଦ୍ୱାରା କ'ଣ ହେବ ନା କିଡ଼ନୀ ରୋଗ, ଆପଣଙ୍କର ଯେଉଁମାନେ କିଡ଼ନୀ ରୋଗ ହେଉଛି ୟୁରିଆ କ୍ରିଏଟିନ୍ଟା ଅଧିକା ବଢ଼ିଯାଏ, ଜଣେ କିଡ଼ନୀଟା କ୍ରିଏଟିନ୍ଟା ବଢ଼ିଯାଏ, ଆପଣ ଯଦି ଏଇ ଯେଉଁ ଜିନିଷ କରିପାରିବେ ତା ଦେହରେ ଚଢ଼େଇ ଗୋଡ଼ି ପତ୍ରକୁ ଆଣି ଛେଚି ତା ରସକୁ ଯଦି ପିଇବେ ତାହେଲେ ମଧ୍ୟ ଉପକାର ମିଳିବ। ଆମେ ଯେଉଁ ଅତ୍ୟଧିକ ଅଣ୍ଡା, ତେଲ ଛଣା ଜିନିଷ, ଯେ ଯେଉଁ ବ୍ରଏଲର କୁକୁଡ଼ା, ବ୍ରଏଲର କୁକୁଡ଼ାରେ ବହୁତ କେମିକାଲ ଦିଆହେଉଛି, ଆନ୍ଧ୍ର ମାଛରେ କେମିକାଲ ଦିଆହେଉଛି। ତାପରେ ଯେଉଁ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଆପଣ ଦେଖିବେ ଯେଉଁ ଭୋଜି ଫୋଜିରେ ଯେଉଁ ସବୁ କରାହେଉଛି, ଭୋଜି ଫୋଜିରେ ଅତ୍ୟଧିକ ମସଲା ଦିଆହେଉଛି। ଆପଣ ଯାହାଫଳରେ କି ଆମେ ଯଦି ଅଧିକ ମସଲା ଜାତୀୟ ଖାଦ୍ୟ ବା ସ୍ପାଇସେସ୍ ଫୁଡ଼୍ ଖାଇବା ତାହେଲେ ମଧ୍ୟ ଆମର ଏଇ ଯେଉଁ ରହୁଛି ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ବା ପରିସ୍ରାନଳୀଗତ ରୋଗ ତାହା ବଢ଼ି ବଢ଼ି ଚାଲିବ। ତ ଅନେକ ଶାସ୍ତ୍ରୀୟ ମେଡ଼ିସିନ ବି ଅଛି ସବୁ। ଆମରଙ୍କର ଶିଳାଦି ପିପାସନ ବଟିକା ଅଛି, ଚନ୍ଦ୍ରପ୍ରଭା ବଟି ଅଛି, ଗୋଟେ ଗୋଖରାଦି ଗୁଗୁଳ ଅଛି। ସେଇ ଗୋଖରାଦି ଗୁଗୁଳ ଯେଉଁଟା କହୁଥିଲି ଗୋଖରା ମଞ୍ଜି, ଗୋଖରା ମଞ୍ଜିକୁ ତାକୁ ଛେଚି ତାକୁ ଯଦି ସଂଗ୍ରହ କରିବେ କଞ୍ଚା ଅବସ୍ଥାରେ ଛେଚିକି ସିଝେଇ ଖାଇପାରିବେ, ନଚେତ୍ ତାକୁ ଶୁଖେଇକି ଗୁଣ୍ଡ କରି ଖାଇପାରିବେ। ଗୋଟେ ଶିଳାଦିତି ଅଛି ଆମର ଆୟୁର୍ବେଦରେ, ସେଇଟା ଭାରି ଉପକାରୀ ଜିନିଷ। ପରିସ୍ରାନଳୀଗତ ରୋଗ ତେଣୁ ସେ ବହୁତ ସାହାଯ୍ୟ କରିବ, ବଡ଼ିରେ ଇମ୍ୟୁନିଟି ପାୱାର ବଢ଼େଇବ। ଏସବୁ ପ୍ରତି ଆପଣଙ୍କର ଇଏ କରିପାରିବେ। ତା ବାଦେ ଆପଣଙ୍କର ଗୋଟେ ନିରି ଟ୍ୟାବଲେଟ୍ ଅଛି, ଗୋଟେ ନିରି କେପ୍ଟ ଅଛି, ଏସବୁ ଜିନିଷ ମେଡ଼ିସିନ ମଧ୍ୟ ଆପଣଙ୍କର ଡାକ୍ତରଙ୍କ ପରାମର୍ଶ କ୍ରମେ ଖାଇପାରିବେ।